ବିଜୁ ଯୁବ ଦଳ ଔପଦା ବ୍ଲକ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ସନ୍ତରା ଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ାଙ୍କର ନିର୍ଦ୍ଦେଶରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ଜେନାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 5 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ ଯୁବ ବିଜେଡ଼ିର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପଞ୍ଚାୟତ ନିର୍ବାଚନର ପ୍ରଚାରକୁ ପଛରେ ପକାଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରକ୍ତ ଅଭାବ ରହିଥିବା ଯୋଗୁଁ ଏହା ଆୟୋଜକ କରାଯାଇଥିଲା। ଏଣୁ ବାସ୍ତବରେ କହିବାକୁ ଗଲେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ଯାହା ଆଜି ଯୁବ ବିଜେଡି ପ୍ରମାଣ କରି ଦେଖାଇଛନ୍ତି। ଆଜିର ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ଜେନା ଫିତା କାଟି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଔପଦା ବ୍ଲକ ଯୁବ ସଭାପତି ବିଜୟ କୁମାର ପ୍ରଧାନ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସଭାପତି କପିଲ ସାମଲ, ବରିଷ୍ଠ ନେତା ଅଜୟ ମହାଳିକ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ତେଣୁ ଯୁବ ବିଜେଡିର ଏହିପରି ଜନକଲ୍ୟାଣ ପଦକ୍ଷେପ ପାଇଁ ଅନ୍ୟ ରାଜନୀତି ଦଳ ପାଇଁ ଉଦାହରଣ ସୃଷ୍ଟି ହୋଇଛି।
ଆହ୍ୱାନ ଥିଲା, ଏଇଟା ବିଜୁ ଜନତା ଦଳ ନୁହେଁ, ଏଟା ହେଉଛି ଗୋଟେ ମହତ୍ ଉଦ୍ଦେଶ୍ୟରେ ରଖି ଏଟା ଜନ ବିପ୍ଳବ ଯେଉଁଭଳି ଭାବରେ କରାଯାଇଛି। ଲାଷ୍ଟ ଇଲେକ୍ସନ୍ କ୍ୟାମ୍ପେନ୍ ପାଇଁ ଦେଢ଼ ମାସ ହେଲା ପୁରା ବ୍ଲଡ଼ର ବହୁତ ସାରା ସର୍ଟେଜ୍ ଥିଲା। ଏହାକୁ ଆଖି ଆଗରେ ରଖି ଆଜି ଆମର ମାନ୍ୟ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ଜେନା ଯେଉଁ ଆହ୍ୱାନ ଦେଇଥିଲେ, ତାହାର ପରିପ୍ରେକ୍ଷୀରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଆରେଞ୍ଜ ହେଇଛି।
ଜୟ ଜଗନ୍ନାଥ। ମୋ ନାଁ ଶ୍ରଦ୍ଧାଞ୍ଜଳି ଜେନା, ଜୋନ୍ ନମ୍ବର 2, ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ ମୁଁ ଲଢ଼ୁଅଛି। ଆମର ଏଇ ବ୍ଲଡ଼ ବ୍ୟାଙ୍କରେ ବହୁତ ପରିମାଣର ବ୍ଲଡ଼ ଅଭାବ ଦେଖାଯାଉଛି। ତେଣୁ ମୁଁ ଆଉ ମୋର ଯୁବ ଜନତା ଦଳ ଆମ ବାଲେଶ୍ୱର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏଇ ବ୍ଲଡ଼ ବ୍ୟାଙ୍କ ଡୋନେଟ୍ କ୍ୟାମ୍ପଟିକୁ କରିଅଛୁ। ଆଉ ଆମ ଜିଲ୍ଲା ପରିଷଦ ସମସ୍ତ ଯୁବ ସଭାପତି, ପଞ୍ଚାୟତର ସଭାପତି, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ମିଶିକି ବ୍ଲଡ଼ ଡୋନେଟ୍ କ୍ୟାମ୍ପଟିକୁ ଆୟୋଜନ କରିଅଛୁ। ଆଉ ବୁନ୍ଦେ ବ୍ଲଡ଼ ପାଇଁ ଯେମିତି କାହାର ଜୀବନ ନଯାଉ, ଆମ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଆଖି ଆଗରେ ରଖି ଆମେ ଘୋର ଅଭାବ ଥିବାରୁ, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଥିବାରୁ କାହାରି ଗୋଟେ ଜୀବନ ନଯାଉ ସେଥିପ୍ରତି ଧ୍ୟାନ ଦେଇ ଆମେ ଏ ଆୟୋଜନଟି କରିଛୁ।
ବର୍ତ୍ତମାନ ଦେଖିବାକୁ ଗଲେ କ'ଣ ନା ସବୁଆଡ଼େ ମାନେ ପ୍ରଚାର ପ୍ରସାର ଜୋରସୋର ଚାଲିଥିଲା ବେଳେ କିନ୍ତୁ ଆପଣ ଇଏ ସାମାଜିକ ସେବାରେ ମନୋନିବେଶ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରଚାର ପ୍ରସାର ସିଏ ତ ଗୋଟେ ବାଟରେ ଯାଇଛି, ଜିତିବା ହାରିବା ସିଏ ପର କଥା। ସର୍ବପ୍ରଥମେ ହେଉଛି ଆମର ଜୀବନ ବଞ୍ଚିବା ଦରକାର। ତେଣୁ ଜୀବନକୁ ବଞ୍ଚାଇବା ପାଇଁକି ମୋର ଏ ପ୍ରୟାସ ଯେ ମୋର ଭୋଟ ମୋତେ ଜନତା ଦିଅନ୍ତୁ ଅବା ନ ଦିଅନ୍ତୁ, କିନ୍ତୁ ସର୍ବପ୍ରଥମେ କେହି ଜଣେ ଯେ ବ୍ଲଡ଼ ପାଇଁ କାହାର ଜୀବନ ନଯାଉ, ସେଥିପାଇଁ ତାକୁ ଆଖି ଆଗରେ ରଖି ଆମେ ଆଜି ଏ ପ୍ରୟାସଟି ଜାରି ରଖିଛୁ।
ବିଜୟ କୁମାର ପ୍ରଧାନ, ଯୁବ ବିଜେଡି ସଭାପତି, ଔପଦା ବ୍ଲକ।
କ'ଣ କହିବେ, ଏ ଯେଉଁ ଇଲେକ୍ସନ୍ ବର୍ତ୍ତମାନ ମାହୋଲ ଚାଲିଛି, ଇଲେକ୍ସନ୍ ଭିତରେ ଆଜି ବ୍ଲଡ଼ କ୍ୟାମ୍ପ ଚାଲିଛି, ଏ ନେଇ କ'ଣ କହିବେ?
ରକ୍ତଭଣ୍ଡାରର ରକ୍ତର ଅଭାବ ଯୋଗୁଁ ଗୋଟେ ଜୀବନ ଚାଲିଯାଇପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟକ୍ରମ ଚାଲିଯାଇଛି। ତେଣୁ ବର୍ତ୍ତମାନ ଇଲେକ୍ସନ ମାହୋଲ ଆଗେ ନୁହେଁ, ଆଗେ ପ୍ରତିଟି ଜୀବନ ବଞ୍ଚାଇବା ଆମର ମହାନ କର୍ତ୍ତବ୍ୟ। ଔପଦା ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଏକ ଏ ଅଭିନବ ପ୍ରୟାସ ଏବଂ ସବୁ ଯୁବବନ୍ଧୁମାନେ ଏଠି ଯୋଡ଼ି ହେଇଛନ୍ତି। ଯିଏ ଆମର ଜିଲ୍ଲା ପରିଷଦ ସଭ୍ୟା ଏଠି କଣ୍ଟେଷ୍ଟ କରୁଛନ୍ତି ଶ୍ରଦ୍ଧାଞ୍ଜଳି ଜେନା, ତାଙ୍କ ଉଦ୍ୟମ, ଜିଲ୍ଲା ସଭାପତି ତାପସ ପରିଡ଼ାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲୁ ରହିବ।
ସାରା ରାଜ୍ୟରେ ଦେଖିବାକୁ ମିଳିଛି କୌଣସି ଜାଗାରେ ବ୍ଲଡ଼ କ୍ୟାମ୍ପ ହେଉନି। ତେବେ 2 ନମ୍ବର ଜୋନ୍ ଯଦି ଔପଦା ବ୍ଲକରେ ଯାଉଛି, ତେବେ ଆପଣ ଏ ଯେଉଁ କରୁଛନ୍ତି ଏ ନେଇ ଆପଣଙ୍କର କେତେ ହେବ ବୋଲି ଆଶା କରିଛନ୍ତି?
ମିନିମମ୍ ଆମେ ଏଠି ଆଜି ଲକ୍ଷ୍ୟ ରଖିଛୁ ମିନିମମ୍ 50ରୁ 100 ୟୁନିଟ୍ ବ୍ଲଡ଼ ଏଠି କରିବୁ। ରକ୍ତଭଣ୍ଡାରର ରକ୍ତର ଅଭାବକୁ ଦୂର କରିବା ପାଇଁ ଯୁବ ଜନତା ଦଳ ତରଫରୁ ଏହା ଏକ ଅଭିନବ ପ୍ରୟାସ ଜାରି ରହିଛି।
ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ଭି ନ୍ୟୁଜ୍।